କହିବେ ଯୋଉ କାର୍ଯ୍ୟକ୍ରମ ହେଇଛି?
ନାଇଁ, ଏଇ ଯୋଉ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ କାର୍ଯ୍ୟ। ମୁଁ ଯଦି ପ୍ରକୃତ ପୁଅ ହେଇଥାନ୍ତି ବାପାଙ୍କୁ, ସେ ଜଣେ ଯୋଗ୍ୟ ଲୋକ ଥିଲେ, ତାଙ୍କୁ ସମ୍ମାନ ଦେବାର କର୍ତ୍ତବ୍ୟ ତାଙ୍କର ଓ ତାଙ୍କର ପ୍ରତିମୂର୍ତ୍ତି କରି ମନ୍ଦିରରେ ପ୍ରତିଷ୍ଠା କରି ଆମ ଗଞ୍ଜାମ ଜିଲ୍ଲାର ବହୁତ ବିଶିଷ୍ଟ ଲୋକମାନଙ୍କୁ ଡାକୁଛି, କଂଗ୍ରେସ ଲୋକମାନଙ୍କୁ ବହୁତ ପ୍ରକାର ଡାକିଛି। ତା ବାପା କଂଗ୍ରେସ ଥିଲେ ଏବଂ ସେ ଜଣେ ସଚୋଟ ଲୋକ ଥିଲେ, ଅତି ଭଦ୍ର ଲୋକ ଥିଲେ, ଅତି ସାଧୁ ଲୋକ ଥିଲେ। ଲୋକମାନଙ୍କ ପାଇଁ ତାଙ୍କର ଜୀବନ ଗଲା। ତେଣୁ ତାଙ୍କର ଜୀବନକୁ ଆଜି ସାର୍ଥକ କରିବା ପରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର କାର୍ଯ୍ୟକ୍ରମ କରୁଛି ଏବଂ ସେମାନେ ତାଙ୍କର ପରିବାରକୁ ମୁଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଗ୍ରାମବାସୀଙ୍କର ଉତ୍ତରୋତ୍ତର ହେଉ। ତାଙ୍କ ପାଖରେ ଆମେ ଯେତେ ଆସିଛୁ, ତ୍ରିନାଥ ବାବୁ ଆସିଛନ୍ତି, ଶିବସାହାଣୀ ଆସିଛନ୍ତି, ମୁଖ୍ୟ ମୁଖ୍ୟ ଲୋକମାନେ ଗଞ୍ଜାମ ଜିଲ୍ଲାରେ ଆସିଛନ୍ତି। ସିଏ ଆମର MLA ଥିଲେ, ସିଏ MLA ଥିଲେ, ଶିବସାହାଣୀ MLA ଥିଲେ, ସଭାପତି ଥିଲେ ବ୍ୟାଙ୍କର, ସମସ୍ତେ ଆସିଛନ୍ତି, ସବୁ ମହନ୍ତ ମହାରାଜ ଆସିଛନ୍ତି, ସମସ୍ତେ ଥାଇକି ଏଇ କାର୍ଯ୍ୟଟା ହେଲା। ତେଣୁ ମୁଁ ଭାବୁଛି ଯେ ମୋ ଜୀବନରେ ମୁଁ ଗୋଟେ ଭଲ କାମ କଲି ବୋଲି ମୁଁ ନିଜକୁ କୃତଜ୍ଞ, ନିଜକୁ ମୁଁ ନିଜକୁ ନିଜେ ଧନ୍ୟବାଦ ଜଣାଉଛି।
କର୍ମଯୋଗୀ।
ଜଣେ ସ୍ୱଚ୍ଛ ଲୋକ, ମିଷ୍ଟିଭାଷୀ, ସାକା ବାଲାଜୀ ସଂଗଠନ ପାଇଁ ତାଙ୍କ ଜାତିର ମମତା ଏବଂ ଏ ଅଞ୍ଚଳର ଉନ୍ନତି ପାଇଁ ସବୁବେଳେ ତାଙ୍କର ଚିନ୍ତାଧାରା ଥାଏ। ତେଣୁ ଏଇ ଅଞ୍ଚଳ ଝୁରି ଆଜି ଏଠାରେ ସମସ୍ତେ ପହଞ୍ଚିଛନ୍ତି। ତାଙ୍କ ନାଁ ଶୁଣିଲା ପରେ ତାଙ୍କର ପୁଅ ସୁଜିତ ଭଳି ଭାବେ ତାକୁ ଉନ୍ନତିମୂଳକ କାମ, ବାପାଙ୍କର ସେ ଯେଉଁ ମୂର୍ତ୍ତି ଉନ୍ମୋଚନ କରିବା ପାଇଁ ଆମର
ପୂର୍ବ
ଆଜିର କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ପାଇଁ ମୋ ପାଇଁ ଶବ୍ଦ ନାହିଁ, କହିବା ଭାଷା ନାହିଁ। ଭଗବାନ ମୁକ୍ତେଶ୍ୱରଙ୍କର ଏବଂ ମୋ ବାପାଙ୍କର ଆଶୀର୍ବାଦ, ତାଙ୍କର ପ୍ରତି ମୋତେ ତାଙ୍କ ପ୍ରତି ଥିବା ଶ୍ରଦ୍ଧା ଏବଂ ମୋ ପ୍ରତି ଥିବା ବିଶ୍ୱାସ, ଆଜି ଏ ଜନସମୂହ ଆଉ ସମସ୍ତେ ଏକତ୍ରିତ ଆସିଛନ୍ତି ଏବଂ ସବୁ ଦଳ ଲୋକ, ସବୁଠାରୁ ବଡ଼ ଖୁସି କଥା, ସବୁ ଦଳ ଲୋକ ଆମ ପ୍ରତି ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ସମୂହ ମୋ ସମାଜ, ମୋ ଗାଁ, ମୋ ଅଞ୍ଚଳବାସୀ ସମସ୍ତେ ଶ୍ରଦ୍ଧା ସହିତ ତାକୁ ଦେଖିବାକୁ ଆସିଛନ୍ତି।
ଆଚ୍ଛା, ଏଥିରେ କୌଣସି ରାଜନୀତିଜ୍ଞ ନାହିଁ, ସର୍ବ
ସେ ହେଉଛନ୍ତି ମୋର ବନ୍ଧୁ, ସହପାଠୀ ସାକା ସୁଜିତଙ୍କର ପିତା। ତେଣୁ ତାଙ୍କର ମୂର୍ତ୍ତି ଉନ୍ମୋଚନରେ ମୋତେ ଡାକିଥିବାରୁ ମୁଁ ଆଜି ଗର୍ବିତ, ଆନନ୍ଦିତ। ଆଉ ମୁଁ ଯେତିକି ଜାଣିଛି, ମୁଁ ଯଦିଓ ତାଙ୍କର ସଂସ୍ପର୍ଶରେ ଆସିନି, କିନ୍ତୁ ମୁଁ ଯେତିକି ଜାଣିଛି, ସେ ହେଉଛନ୍ତି ମାଟିର ନେତା। ସରକାରୀ ଯୋଜନାକୁ ନେଇକରି ସାଧାରଣ ଲୋକ ପାଖରେ ପହଞ୍ଚାଇବା ପାଇଁକି ତାଙ୍କ ଜୀବନ ଯାଇଛି। ତାଙ୍କ ଜୀବନରେ ସେଇ ବଡ଼ କାମ ସେ କରିଛନ୍ତି। ଏତେ ଲୋକଙ୍କ ଆମେ ଶୁଣିଲେ, ଇନ୍ଦିରା ଆବାସ, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୁରୁଣା ନାଁ ଥିଲା, ଇନ୍ଦିରା ଆବାସ ଯୋଜନାକୁ ସେ କେମିତି
ସ୍ୱର୍ଗତ ସାକା ବାଲାଜୀ ବାବୁଙ୍କର ପ୍ରତି ଉନ୍ମୋଚନ ଏହି ଅବସରରେ ମୁଁ ମନ୍ଦିର କମିଟି,
ସମାଜ,
ଗ୍ରାମ
ତାଙ୍କର ସୁପୁତ୍ର।